ବାଲେଶ୍ୱର ସହରରେ ବିଳମ୍ବିତ ରାତିରେ ଦୁଇଟି ମନ୍ଦିରରୁ ଲୁଟ୍ ହୋଇଛି। ବାଲେଶ୍ୱର ସହର ଶୋଭାରାମପୁର ଓ ଗୁଡ଼ିପଦା ଅଞ୍ଚଳରୁ ଲୁଟ୍ ହୋଇଥିବା ଜଣାପଡ଼ିଛି। ବାସୁଳି ଓ ସନ୍ତୋଷୀମା ମନ୍ଦିରରୁ ଲୁଟ୍ କରିଛନ୍ତି କିଛି ଦୁର୍ବୃତ୍ତ। ଦୁଇଟି ମନ୍ଦିରର ତାଲା ଭାଙ୍ଗି ସୁନା ଓ ରୂପା ଗହଣା ସମେତ ମାଙ୍କ ମୁକୁଟ, ବାସନ ସହ ବିଭିନ୍ନ ଜିନିଷପତ୍ର ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗତ ବିଳମ୍ବିତ ରାତିରେ ଚୋରି ହୋଇଥିବା ସକାଳୁ ସ୍ଥାନୀୟ ଲୋକେ ଦେଖି ଏନେଇ ଥାନାରେ ଅଭିଯୋଗ କରିଥିଲେ। ଅନ୍ୟପଟେ ଘଟଣାସ୍ଥଳରେ ସହଦେବଖୁଣ୍ଟା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।